ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା। ଆସନ୍ତା 15 ନଭେମ୍ବର ଦିନ ଶନି ମାର୍ଗୀ ହେଉଛନ୍ତି ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ବକ୍ରି ସ୍ଥିତିରେ ଆପଣମାନେ କ'ଣ ଫଳ ପାଇଲେ? ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ ଆଉ ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। 15 ନଭେମ୍ବରରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ମକର ରାଶି ଆପଣମାନେ ଜାଣିଥିବେ, ମକର ରାଶି ବହୁତ ପରିଶ୍ରମୀ ରାଶି। ଦଶମ ଘର ହେଉଛି କାଳପୁରୁଷ କୁଣ୍ଡଳୀର କର୍ମର ସ୍ଥାନ। ତେଣୁ ଶନି କର୍ମର ମୁଖ୍ୟତଃ ଗ୍ରହ। ତେଣୁ ଏମାନେ ବହୁତ କର୍ମୀ ଅଟନ୍ତି ଆଉ ଜମା ବି ଅଳସୁଆ ନୁହନ୍ତି। କର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ନହେଲେ ମଧ୍ୟ ଡେରିରେ ନିଶ୍ଚୟ ଫଳ ମିଳେ। ଯେହେତୁ ଶନିଙ୍କ ଦ୍ୱାରା ପ୍ରଭାବିତ, ଶନି ସବୁ କାର୍ଯ୍ୟରେ ବିଳମ୍ବ କରାନ୍ତି, ତେଣୁ ଏମାନଙ୍କୁ ଶୀଘ୍ର ହେଉ ଡେରି ହେଉ ଏମାନଙ୍କୁ କର୍ମ ନିଶ୍ଚିତ ମିଳେ। ତାପରେ ଆମେ କର୍ମ କଥା ଜାଣିଲେ, କର୍ମ ପରେ କର୍ମରୁ ଯେଉଁଟା ଲାଭ ମିଳେ, ଯେଉଁଟା ଏକାଦଶ ଭାବ ଆମର ଲାଭର ଭାବ। ତେଣୁ କର୍ମ କଲା ପରେ କର୍ମର ଫଳ ଶନି ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ତେଣୁ ଲାଭର କାରକ ମଧ୍ୟ ଶନିଦେବଙ୍କୁ କୁହାଯାଇଛି। ତେଣୁ କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଦୁଇଟି ଘରର ମାଲିକ କରାଯାଇଛି, ଗୋଟିଏ କର୍ମ ଆଉ ଗୋଟିଏ ହେଉଛି କର୍ମର ଫଳ, ଯେଉଁଟା ଲାଭ। ତେଣୁ କର୍ମ ଠିକ୍ ସତ୍ ଉପାୟରେ କର୍ମ କରନ୍ତି ଆଉ କର୍ମର ଫଳ ସେମାନଙ୍କୁ ନିଶ୍ଚୟ ଶନି ଦିଅନ୍ତି। ଦେଖିବେ ଆପଣ ସବୁ ରାଶିର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ସବୁ ଗ୍ରହର ଦୁଇ ଦୁଇଟି ରାଶି ଅଛନ୍ତି। ଯେମିତି ଆମେ ବୃଷ ରାଶିର, ମେଷ ରାଶିର କହିବା, ମେଷ ରାଶିର ହେଉଛନ୍ତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶି ଏବଂ ବିଛା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବୃଷ ରାଶି ଆଉ ତୁଳା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ମିଥୁନ ରାଶି, କନ୍ୟା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୁଧ। ଆଉ ଧନୁ ରାଶି ଆଉ ମୀନ ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଏମାନଙ୍କର ଦେଖିବାକୁ ଗଲେ ସବୁ ରାଶିଠାରୁ ସବୁ ରାଶି ପୃଥକ ଭାବରେ ରହିଛି କି ମଝିରେ ଦୁଇ ଦୁଇଟି ଘର ଛାଡ଼ିକି ଗୋଟେ ଗୋଟେ ରାଶିର ସ୍ଥାନ ରହିଛି। କିନ୍ତୁ ଶନି ଏକମାତ୍ର ଗ୍ରହ ଯେଉଁଟାକି ତାଙ୍କର ରାଶି ଦୁଇଟି ଯାକ ଘର ଦୁଇଟି ଯାକ ରାଶି ଲାଗି ଲାଗି ରହିଛି। ତାର ଅର୍ଥ କ'ଣ? ଶନି କର୍ମ ଦିଅନ୍ତି ଆଉ କର୍ମ ଠିକ୍ ଭାବରେ କରିବା ପରେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଯେଉଁମାନେ କର୍ମ ଠିକ୍ କରୁଥିବେ, ଲେଜିନେସ୍ ନଥିବ, ସତ୍ ଉପାୟରେ କର୍ମ କରୁଥିବେ, ସେମାନଙ୍କୁ ଫଳ ନିଶ୍ଚୟ ମିଳିବ। ଡେରି ହେଉ ସହଳ ହେଉ, ଶୀଘ୍ର ଆଉ ଯେମିତି ହେଲେ ସେମାନଙ୍କୁ ଫଳ ମିଳିବ। ସେମାନଙ୍କର ଫଳ କେବେ ବି କେବେ ବି କମେନି। କର୍ମର ଫଳ ନିଶ୍ଚିତ ରହିଛି। ତେଣୁ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ତେଣୁ ଆପଣ ଯଦି ସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ସତ୍ ଉପାୟରେ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ କର୍ମର ଫଳ ନିଶ୍ଚୟ ସତ୍ ଉପାୟରେ ମିଳିବ। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଯେମିତି ମୁଁ କହିଲି, କର୍ମର ସାଙ୍ଗେ ସାଙ୍ଗେ ଫଳ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କ ଜାତକରେ ଶନି ବହୁତ ପ୍ରଭାବ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନିଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେମାନଙ୍କୁ ଠିକ୍ କର୍ମ କରିସାରିଲା ପରେ ଯଦି ସେମାନେ ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତା'ର ଫଳ ମିଳିବ, ତା'ର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ଯଦି ଭଲ କର୍ମ କରିଥିବେ, ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳିବ। ଆଉ ଯଦି ଖରାପ କର୍ମ କରିଥିବେ, ଖରାପ କର୍ମର ଫଳ ମଧ୍ୟ ସେଇ ଖରାପ ମିଳିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ଆମେ ସାଢ଼େ ସାତି କଥା କହୁଛେ ଶନିଙ୍କ ପାଇଁ। ଶନିଙ୍କୁ ସ୍ୱତନ୍ତ୍ର ଆମ ମନରେ ଶନିଙ୍କ ପ୍ରତି ଗୋଟେ ବିଶେଷ ଭାବେ ଭୟ ରହିଛି। ଶନି ମହାଦଶା ଆସିଲେ କିମ୍ବା ଶନିଙ୍କ ନାମ ଶୁଣିଲେ ସ୍ୱତଃ ଆମକୁ ଭୟ ଲାଗେ, ଭୟଭୀତ ଲାଗେ ଆଉ ବହୁତ ଲୋକ ଭୟଭୀତ ହେଇଯାଆନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ କର୍ମଫଳଦାତା ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। ଶନିଙ୍କର ରୂପ ହେଉଛି କଳା ଆଉ ଦୁଃଖ, ଚିନ୍ତା, ପୀଡ଼ା, ହଠାତ୍ କିଛି ଖରାପ ହେବା, ଏସବୁ ଜିନିଷ ଶନି ଦିଅନ୍ତି। ବିଳମ୍ବର କାରକ ମଧ୍ୟ ଶନିଦେବ। ଆପଣ ଦେଖିବେ ବହୁତ ଜିନିଷ ଧରି ଆପଣଙ୍କର କାମ ଯଦି କିଛି ଅଟକି ରହିଛି, ତାହେଲେ ଆପଣ ନିଶ୍ଚୟ ଦେଖିବେ ସେଥିରେ ଶନିଙ୍କର ପ୍ରଭାବ ନିଶ୍ଚୟ ଥିବ। ତେଣୁ ଶନିଙ୍କର ଏସବୁ ପ୍ରଭାବ ରହେ। ଆଉ ଶନିଙ୍କର ସାଢ଼େ ସାତି କ'ଣ? ଶନିଙ୍କର ସାଢ଼େ ସାତି ହେଉଛି ଆପଣଙ୍କ ଯେଉଁ ଘରେ ଶନି ରହୁଛନ୍ତି, ଯେଉଁ ଘରେ ଶନି ଗୋଚର କରୁଛନ୍ତି, ସେଇ ଘରର ପୂର୍ବପଟ ରାଶି ଆଉ ସେଇ ଘରର ପର ରାଶି, ସେ ଘରର ପୂର୍ବ ରାଶି ଆଉ ସେ ଘରର ପର ରାଶିକୁ ଶନି ସାଢ଼େ ସାତି ଭୋଗ କରିବାକୁ ପଡ଼େ। ଯେମିତି ବର୍ତ୍ତମାନ ହେଲେ ଅଛନ୍ତି ଶନି କୁମ୍ଭ ରାଶିରେ। କୁମ୍ଭ ରାଶିର ମକର ରାଶି ହେଉଛି ଶନିଙ୍କର ପୂର୍ବ ରାଶି, ତେଣୁ ମକର ରାଶି ଆଫେକ୍ଟ ହେଉଛି। ଆଉ କୁମ୍ଭ ରାଶିର ପର ହେଉଛି ମୀନ ରାଶି, ଆଉ ମୀନ ରାଶି ମଧ୍ୟ ଆଫେକ୍ଟ ହେଉଛି। ତାପରେ ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶି ଛାଡ଼ି ଶନି ମୀନ ରାଶିରେ ପ୍ରବେଶ କରିବେ। ତେଣୁ ସେତେବେଳେ ମକର ରାଶିକୁ ପୁରାପୁରି ଛାଡ଼ିଯିବ, କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିରେ ସାଢ଼େ ସାତି ରହିବ। ଆଉ ମୀନ ରାଶିରେ ତ ଶନି ଅଛନ୍ତି, ସିଏ ମଧ୍ୟ ସାଢ଼େ ସାତି ଦ୍ୱାରା ପ୍ରଭାବିତ ହେବ। ତା ସହ ଆପଣଙ୍କୁ ମେଷ ରାଶି ସାଢ଼େ ସାତି ସେମାନଙ୍କର ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ସାଢ଼େ ସାତିର କନସେପ୍ଟ ବୁଝିବା ପାଇଁ ହୁଏ। ତାପରେ ଆମେ ଶନିଙ୍କର ଅଢ଼େଇ ଯଦି କହିବା, ଶନି ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ, କିମ୍ବା ଶନି ଯଦି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ। ତେଣୁ ବର୍ତ୍ତମାନ କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ଏଲେ ଶନି ଅଢ଼େଇ ଚାଲିଛି କର୍କଟ ରାଶିର, ଆଉ ଶନି ଅଢ଼େଇ ଚାଲିଛି ବିଛା ରାଶିର। ତେଣୁ ଏଇଭଳି ଆମକୁ ବୁଝିବା ପାଇଁ ପଡ଼ିବ। ଯେଉଁ ରାଶିରେ ବା ଯେଉଁ ଘରେ ଆପଣଙ୍କର ଚନ୍ଦ୍ର ଥିବେ, ସେଇ ଚନ୍ଦ୍ର ଥିବା ସ୍ଥାନରୁ ଶନି ଯେଉଁ ଘରେ ଯଦି ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ତାହେଲେ ଆପଣଙ୍କୁ ସେଠି ଅଢ଼େଇ ଲାଗିବ। ତେଣୁ ଏଇଟା ହେଉଛି ଶନି ଅଢ଼େଇ କନସେପ୍ଟ ବୁଝିବା ପାଇଁ ପଡ଼ିବ। ବୃଦ୍ଧ ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବା, ସେମାନଙ୍କର କଥା ବୁଝିବା, ଓଲ୍ଡ ଏଜ୍ ହୋମ୍ରେ କିଛି ଦାନ କରିବା, ଶନି ସାଢ଼େ ସାତି ସମୟରେ କିଛି ଗରିବ ଅନାଥ ଲୋକଙ୍କୁ ସାହାଯ୍ୟ କରିବା। ଆମେ ପଇସା ପତ୍ର ଦାନ ଦେଉଛେ, ପଇସା ପତ୍ରର ଦାନ ବହୁତ ଦେଖିବାକୁ ଗଲେ ପଇସା ପତ୍ରର ଦାନ ସେତେ ଭଲ ନୁହଁ। କାହିଁକିନା ଯଦି ଆମେ କୌଣସି ଲୋକକୁ ପଇସା ପତ୍ର ଦେଉଛେ, ସେ ସେ ପଇସାରେ କ'ଣ କରୁଛି ଆମେ ତ ଜାଣୁନି। ସେ ସେ ପଇସାରେ ମଦ ପିଇଲା କି ସେ ପଇସାରେ ଖରାପ କର୍ମ କିଛି କଲା, ସେ ତାର ସବୁ ଫଳ ତାକୁ ଯେତିକି ଲାଗିବ ତାର ଡବଲ ହେଉଛି ଆମକୁ ଲାଗିବ, କାହିଁକିନା ଆମେ ସେ ପଇସା ଦେଲେ। ତେଣୁ ସେ ହିସାବରେ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଡାଇରେକ୍ଟ ପଇସା ନ ଦେଇ ଯଦି କୌଣସି ବ୍ୟକ୍ତିକୁ ଆପଣ କର୍ମ ଯୋଗାଇ ଦେଉଛନ୍ତି, ତାର ରହିବା, ପିନ୍ଧିବା, ଖାଇବା ବ୍ୟବସ୍ଥା କିମ୍ବା ତାର ଜୀବିକା ନିର୍ବାହର କୌଣସି ପନ୍ଥା ଯୋଗାଇ ଦେଉଛନ୍ତି, ତାହେଲେ ଶନିଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିବ। ଶନିଙ୍କ ପିରିୟଡ଼ରେ ଦେଖିଥିବେ, ଯଦି ଆପଣ ଭଲ କାମ କରିଥିବେ, ପୂର୍ବରୁ ଠକାମି କରିନଥିବେ, କଳାବଜାରୀ, ପର ସ୍ତ୍ରୀ ସହିତ ଖରାପ କର୍ମ କିମ୍ବା ଆପଣଙ୍କର କୌଣସି ଦୁର୍ନୀତି କରିନଥିବେ, ଏସବୁ ଜିନିଷ ଯଦି କରିନଥିବେ, ଅଟୋମେଟିକ୍ ଆପଣଙ୍କର ଦେଖିବେ ଶନି ସାଢ଼େ ସାତି ବେଳେ ଆପଣଙ୍କର ସେଇଟା ରାଇଜ୍ ହୁଏ ବା ଶନି ସାଢ଼େ ସାତି ସମୟରେ ଆପଣ ରାଇଜ୍ କରନ୍ତି। ବା ସେତେବେଳେ ଯଦି ଆପଣଙ୍କୁ କର୍ମ ମିଳୁନଥିବ, ହଠାତ୍ ଆପଣଙ୍କୁ କର୍ମ ମିଳିବ, ପଇସା ପତ୍ର ସ୍ଥିତି ହଠାତ୍ ସୁଧୁରିଯିବ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନି ଯେଉଁଠି ବସନ୍ତି ତାର ତୃତୀୟ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ସପ୍ତମ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ଗୋଟିଏ ଦୃଷ୍ଟି ଦଶମ ଘରକୁ ରହେ। ତେଣୁ ତିନୋଟି ଦୃଷ୍ଟିରେ ଶନିଙ୍କର ପ୍ରଭାବ ରହେ। ତା ସହିତ ଶନି ଯେଉଁଠି ବସନ୍ତି ତାର ପୂର୍ବ ଘର, ତାର ପର ଘର, ଶନିଙ୍କର ଅଢ଼େଇ ଯେଉଁଠି ସୃଷ୍ଟି ହେଉଛି ଯେଉଁ ଦୁଇଟା ଘର, ତେଣୁ ଏମିତି ଭାବେ ଶନିଙ୍କର ପ୍ରଭାବିତରେ ଆସେ। ଆଉ ଶନି ଆପଣଙ୍କ ରାଶିରେ ଯଦି ଅଛନ୍ତି, ପୁଣି ଆପଣଙ୍କ ରାଶିରେ ଆସିବା ପାଇଁ ପ୍ରାୟ 30 ବର୍ଷ ସମୟ ନିଅନ୍ତି। 30 ବର୍ଷରେ ଥରେ ଶନି ଆପଣଙ୍କ ରାଶିରେ ଆସନ୍ତି। ତେଣୁ ଆପଣ ଯଦି 30 ବର୍ଷ ଭିତରେ ଭଲ କର୍ମ କରିଛନ୍ତି, ଗରିବ ଲୋକଙ୍କୁ ସହାୟ ହେଇଛନ୍ତି, ନିଜ କର୍ମ ସବୁବେଳେ ନିଜ କର୍ମ ତତ୍ପର ରହିଛନ୍ତି, ଆଉ ନନଭେଜ୍ କିମ୍ବା ପରନାରୀ ଚର୍ଚ୍ଚା ଆଉ ପରଚର୍ଚ୍ଚା, ନନଭେଜ୍ ଖାଇବା, ସ୍ତ୍ରୀ ଲୋକଙ୍କ ପ୍ରତି ଅସଦାଚରଣ କରିଛନ୍ତି, ଏସବୁ ଜିନିଷ ଯଦି କରିଛନ୍ତି, ତାହେଲେ ବିଶେଷ କରି ଶନି ମହାଦଶା, ଶନି ଅନ୍ତର୍ଦଶା, ଶନିଙ୍କର କଣ୍ଟକ ଶନି ଆଉ ଶନିଙ୍କର ଅଢ଼େଇ ଶନି ସାଢ଼େ ସାତ, ଏଇ ସମୟରେ ଶନିଙ୍କର ବେଶୀ ପୀଡ଼ା ଆପଣଙ୍କୁ ଭୋଗିବା ପାଇଁ ହେଇଥାଏ। ତେଣୁ ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି, ଆଉ 15 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଶନିଙ୍କର ଶୁଭ ଫଳ ହିଁ ଆସିବ। ଆଜି ଆମେ ସେଇ କ୍ରମରେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କର ଶନି ମାର୍ଗୀ ହେଲେ କ'ଣ ଫଳ ମିଳୁଛି? ବିଛା ରାଶିର ବ୍ୟକ୍ତିମାନଙ୍କର ଶନି ରହୁଛନ୍ତି ଚତୁର୍ଥ ଘରେ। ଚତୁର୍ଥ ଘରେ ଶନି ମାର୍ଗୀ ହେଉଛନ୍ତି। ଆଉ ଚତୁର୍ଥ ଘର ଆମେ ସମସ୍ତେ ଜାଣିଛେ, ସେଇଟା ହେଉଛି ମାଆଙ୍କର ଘର, ଆମର ମେଣ୍ଟାଲ ପିସ୍ର ଘର, ମାଆଙ୍କର ଘର, ଆମର ମାନସିକ ସୁଖର ଘର, ଭୂମି ଭବନ ବାହନର ଘର, ଆମର ଆରାମଦାୟକ ସୁଖ ସୁବିଧାର ଘର, ଗାଡ଼ି, ଘର, ଭୂମି ଏସବୁର ଘର ହେଉଛି ଚତୁର୍ଥ ଭାବ। ତେଣୁ ଚତୁର୍ଥ ଭାବ ଯଦି ଆମର ଷ୍ଟ୍ରଙ୍ଗ ରହିବ, ତାହେଲେ ଆମ ସବୁ ପ୍ରକାର ଶୁଭଫଳ ଆମକୁ ମିଳିପାରିବ। ଆଉ ଶନି ଚତୁର୍ଥ ଘରେ ବସିଛନ୍ତି, ତେଣୁ ଶନି ଯେଉଁ ଘରେ ବସନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଘରକୁ ବୃଦ୍ଧି କରନ୍ତି। ତେଣୁ ଚତୁର୍ଥ ଘରେ ମାର୍ଗୀ ଅବସ୍ଥାରେ ଶନି ରହୁଛନ୍ତି, ତେଣୁ ଆପଣଙ୍କୁ ଭୂମି, ଭବନ, ବାହନ କ୍ଷେତ୍ରରେ ଶୁଭଫଳ ମିଳିବ। ଯେଉଁମାନେ ବହୁତ ଦିନ ଧରି ଭୂମି କିଣିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଭୂମି ମିଳିଯିବ। ଆଉ ଯେଉଁମାନେ ଗାଡ଼ି କିଣିବାକୁ ଚାହୁଁଥିଲେ, ପୁରୁଣା ଗାଡ଼ି ଥିଲା, ନୂଆ ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ଘର ରେନୋଭେସନ୍ କରିବା ପାଇଁ ଚାହୁଁଥିଲେ, ନୂଆ ଘର ନେବା ପାଇଁ ଚାହୁଁଥିଲେ, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ନୂଆ ଗାଡ଼ି କିଣିପାରିବେ, ନୂଆ ଘର କିଣିପାରିବେ। ଆଉ ମାଆଙ୍କର ଯଦି ସ୍ୱାସ୍ଥ୍ୟରେ କିଛି ଅବନତି ଥିଲା, ସ୍ୱାସ୍ଥ୍ୟ ଯଦି ଖରାପ ଥିଲା, ମା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମାଆଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ମାଆଙ୍କ ସହିତ ଯଦି କିଛି ମନୋମାଳିନ୍ୟ ଥିଲା, ତାହେଲେ ମନୋମାଳିନ୍ୟ ବି ଦୂର ହେବ। ଆଉ ମା ଯଦି ଦୂରରେ ଥିଲେ, ତାହେଲେ ଏ ସମୟରେ ଆପଣଙ୍କ ପାଖକୁ ମା ଆସିପାରନ୍ତି, ଆପଣଙ୍କ ସହ ସ୍ନେହ ସମ୍ପର୍କ ବଢ଼ିପାରେ, ମାଆଙ୍କର ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। ଆଉ ଏ ସମୟରେ ଆପଣ ମେଣ୍ଟାଲ ପିସ୍ ବି, ଆପଣଙ୍କର ମେଣ୍ଟାଲ ପିସ୍ ବି ଦେଖାଯିବ, ମାନସିକ ଶାନ୍ତି ଆପଣ ଲଭିବେ। ଶନିଙ୍କର ଚତୁର୍ଥ ଭାବରେ ସବୁ ପ୍ରକାର ଶୁଭଫଳ ମିଳିବ। ଆଉ ଚତୁର୍ଥ ଭାବରୁ ଷଷ୍ଠ ଭାବକୁ ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି। ଷଷ୍ଠ ଭାବ କ'ଣ? ଆମର ରୋଗ, ଋଣ ଆଉ ଶତ୍ରୁର ଭାବ। ଷଷ୍ଠ ଭାବରୁ ଆମେ ପୋଷା ଜୀବଜନ୍ତୁଙ୍କୁ ମଧ୍ୟ ଦେଖିଥାଉ। ଷଷ୍ଠ ଭାବ ଆମର ମାମୁଁ ଘର, ମାଆଙ୍କର ଭାଇଙ୍କର ଘର, ତେଣୁ ଆମର ମାମୁଁ ଘର। ଆଉ ଷଷ୍ଠ ଭାବ ହେଉଛି ଆମର ସର୍ଭିସର ଘର, ଜବ୍ର ଘର। ତେଣୁ ଆପଣମାନେ ଯଦି ଏ ସମୟରେ ଜବ୍ ଖୋଜୁଛନ୍ତି, ବହୁତ ଦିନରୁ ଜବ୍ ପାଉନଥିଲେ, ଜବ୍ ଖୋଜୁଛନ୍ତି, ଏ ସମୟରେ ହେଇପାରେ ଆପଣଙ୍କୁ ଜବ୍ ବି ମିଳିଯାଇପାରେ। ଆଉ ଋଣ ଯଦି ବହୁତ କରିଦେଇଥିଲେ, ଏ ସମୟରେ ଋଣ ପରିଶୋଧ କରିପାରନ୍ତି। ରୋଗଗ୍ରସ୍ତ ଯଦି ଥିଲେ, ବହୁତ ପ୍ରକାର ରୋଗରେ ସମ୍ମୁଖୀନ ହେଉଥିଲେ, ଏ ସମୟରେ ଆପଣ ରୋଗ ବି ହଟିବ ଧୀରେ ଧୀରେ। ବିଛା ରାଶିର ଶନି ଅଢ଼େଇର ପ୍ରଭାବ ମଧ୍ୟ ଧୀରେ ଧୀରେ କମିବା ପାଇଁ ଲାଗିଛି ଆଉ କମିବ। ତେଣୁ ରୋଗ ହଟିବ। ଋଣ ଯଦି କରିଥିଲେ ଋଣ ସୁଝିବେ। ଯଦି ଋଣଗ୍ରସ୍ତ ଥିଲେ, ତାହେଲେ ଋଣ ଖୁବ୍ ଶୀଘ୍ର ସୁଝିପାରିବେ। ଆଉ ଶତ୍ରୁ ଯଦି ପୀଡ଼ିତ କରୁଥିଲେ କିମ୍ବା ଶତ୍ରୁଙ୍କ ଦ୍ୱାରା ଯଦି ପ୍ରତାରିତ ହେଉଥିଲେ, ତାହେଲେ ଶତ୍ରୁ ମଧ୍ୟ ଏଠି ପରାଜିତ ହେବେ। ଆପଣଙ୍କୁ ଯଦି କୌଣସି ଲୋକ ଶତ୍ରୁତା ଆଚରଣ କରୁଛି, ସେ ମଧ୍ୟ ଏଲେ ଦବିକି ରହିବ। ତେଣୁ ଶତ୍ରୁତା ଆଉ ଋଣ, ରୋଗ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଜବ୍ ମ୍ୟାଟରରେ ବି ବହୁତ ଶୁଭଫଳ ଆପଣଙ୍କୁ ଦେଖାଯାଉଛି। ଆଉ ଏ ସମୟରେ ଯଦି ପୋଷା ଜୀବଜନ୍ତୁ ରଖୁଛନ୍ତି, ସେମାନଙ୍କ ପାଇଁ ପୁରା କେୟାରଲି ରଖନ୍ତୁ, ସେମାନଙ୍କୁ ହତାଦର କରନ୍ତୁନି, ମାଡ଼ ମାରନ୍ତୁନି। ତା ଛଡ଼ା ଯଦି ଆପଣ ଚମଡ଼ାରେ କୌଣସି ଜିନିଷ ବି ବ୍ୟବହାର କରୁଛନ୍ତି, ଏ ସମୟରେ ବହୁତ ବଡ଼ ଅସୁବିଧା ହେଇପାରେ। ତେଣୁ ଚମଡ଼ା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାକୁ ପାଣିରେ ପକାଇ ଦିଅନ୍ତୁ, କିମ୍ବା କେହି ଯଦି ଗିଫ୍ଟ ଆକାରରେ ଦେଉଛି କି ଗିଫ୍ଟ ଆକାରରେ କାହାକୁ ଆପଣ ଦେଉଛନ୍ତି, ତାହେଲେ ସେଇଟା କେବେ ବି କରନ୍ତୁନି। ଶନିଙ୍କର ମାର୍ଗୀ ଅବସ୍ଥା ଅଛି, ଶନି ତୀକ୍ଷ୍ଣ ଦୃଷ୍ଟିରେ ତୃତୀୟ ଭାବକୁ ଦେଖୁଛନ୍ତି। ତେଣୁ ଏ ଭାବରେ ଆପଣଙ୍କୁ ଜୀବଜନ୍ତୁଙ୍କ ପ୍ରତି ଦୟା ଭାବ ଆଚରଣ କରିବା ଉଚିତ, ନା କି ସେମାନଙ୍କର ଚମଡ଼ାରେ ଜିନିଷ ପିନ୍ଧିବା ଦରକାର କି ଚମଡ଼ାରେ ଜିନିଷ ଗ୍ରହଣ କରିବା ଦରକାର। ତେଣୁ ଏଇ ଜିନିଷକୁ ମଧ୍ୟ ଧ୍ୟାନ ରଖିବେ। ତାପରେ ଆମର ମାମୁଁ ଘର ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଆପଣଙ୍କର ମାମୁଁ ଘର ସହିତ ଯଦି ସମ୍ପର୍କ କିଛି ଖରାପ ଥିଲା, ଏ ସମୟରେ ମାମୁଁ ଘର ଠାରୁ ମଧ୍ୟ ଆପଣ ସ୍ନେହ ଶ୍ରଦ୍ଧା ପାଇବେ। ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଶନି ଦେଖୁଛନ୍ତି। ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଦେଖୁଛନ୍ତି। ଦଶମ ଭାବ ହେଉଛି ପ୍ରତିଷ୍ଠାର ଘର, ମାନ ସମ୍ମାନ ଆଉ ନେମ୍ ଫେମ୍ର ଘର। ଆଉ ଏ ଘରୁ ଆମେ ବସ୍ଙ୍କ ମଧ୍ୟ ଦେଖାଯାଏ, ଆପଣଙ୍କର ବସ୍ଙ୍କ ସହ ସମ୍ପର୍କ କେମିତି ଆପଣଙ୍କର ଥାଏ। ଆଉ ଏ ଘରୁ ମଧ୍ୟ ଆମେ ରାଜନୀତି ବିଷୟରେ ମଧ୍ୟ ଦେଖିଥାଉ। ଏ ସମୟରେ ଯଦି ଆପଣ ରାଜନୀତି କ୍ଷେତ୍ରରେ ଯିବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ବହୁତ ଭଲ ସମୟ ଏଇଟା। ରାଜନୀତି କ୍ଷେତ୍ରରେ ଶୁଭଫଳ ପାଇବେ। ଯଦି ବଡ଼ ଜାଗାରେ ଚାକିରି କରିବା ପାଇଁ ଇଚ୍ଛା ଥିଲା, ଚାକିରି ମଧ୍ୟ ମିଳିଯିବ ଆପଣଙ୍କୁ, ଜବ୍ ବି ମିଳିଯିବ। ଆଉ ମାନ ସମ୍ମାନ ବଢ଼ିବ, ନେମ୍ ଫେମ୍ ବଢ଼ିବ, ଆଚିଭମେଣ୍ଟ ମିଳିପାରେ ଆପଣଙ୍କୁ, ପ୍ରମୋସନ୍ ବି ହେଇପାରେ। ଏସବୁ ବହୁତ ଭଲ ଙ୍କର ଭଲ ଫଳ ଆପଣଙ୍କୁ ଆସିବ। ଆଉ ଶନିଙ୍କର ଦଶମ ଦୃଷ୍ଟି ଯେଉଁଟା ଯାଉଛି ଲଗ୍ନ ଭାବକୁ, ଲଗ୍ନ ଭାବ, ଶନିଙ୍କର ଲଗ୍ନ ଭାବକୁ ଦୃଷ୍ଟି ପଡ଼ିଲେ ଆପଣଙ୍କ ଶାରୀରିକ ଅସୁସ୍ଥତା ଯାହା ଥିଲା, ସେ ଶାରୀରିକ ଅସୁସ୍ଥତା ଦୂର ହେବ। ସାମାନ୍ୟ ଚର୍ମ ଡ୍ରାଏ ହେଇପାରେ, ସାମାନ୍ୟ ଆପଣ କଳା ଦେଖାଯାଇପାରନ୍ତି, ଡାର୍କ ଦେଖାଯାଇପାରନ୍ତି, କିନ୍ତୁ ଆଉ ସବୁ ଜିନିଷ ଯାହା ବି ସମସ୍ୟା ରହୁଥିଲା, ସେ ସମସ୍ୟା ଦୂର ହେବ। ଆଉ ଯଦି କିଛି ମାନସିକ ଟେନସନ୍ ମଧ୍ୟ ଥିଲା, ସେସବୁ ଜିନିଷ ମଧ୍ୟ ହଟିବ। ଏ ସମୟରେ ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟ ବଢ଼ିବ। ତେଣୁ ସବୁ ଦୃଷ୍ଟିରୁ କହିବାକୁ ଗଲେ ବିଛା ରାଶିକୁ ମଧ୍ୟ ଶନି ମାର୍ଗରୁ ବହୁତ ଶୁଭଫଳ ମିଳିବା ପାଇଁ ଯାଉଛି। ଆଗକୁ ବିଛା ରାଶି ପାଇଁ ଶନି ଅଢ଼େଇ ସରିବା ପାଇଁ ଯାଉଛି, ତେଣୁ ସବୁ କ୍ଷେତ୍ରରେ ଶନିଙ୍କର ଶୁଭଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଶୁଭ ସ୍ଥିତିରେ ଥିବେ, ଶନି ଯଦି ନୀଚ ନଥିବେ, ପାପୀ ଗ୍ରହ ସହିତ ଯୁକ୍ତ ନଥିବେ, 6, 8, 12 ଘରେ ନଥିବେ, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ଏଠି ମିଳିବ। ଯଦି ଶନିଙ୍କର ସ୍ଥିତି ଖରାପ ଅଛି, ଦୁର୍ବଳ ଅଛି, ଶନି ଅସ୍ତ ଅଛନ୍ତି, ଶନି ପାପୀ ପ୍ରଭାବ ସହିତ ପୀଡ଼ିତ ଅଛନ୍ତି, ଶନି ରାହୁ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ନୀଚ ଅଛନ୍ତି, ଆଉ 6, 8, 12 ଘରେ ରହିଛନ୍ତି, ଯଦି ଏମିତି ଅବସ୍ଥାରେ ଶନି ଥାଆନ୍ତି, ତାହେଲେ ଟିକେ ଶୁଭ ଫଳର ମାତ୍ରା ଟିକେ ଆପଣଙ୍କୁ କମିଯିବ। ନଚେତ୍ ଆପଣଙ୍କୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ଆଗକୁ ଆସୁଛି। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ଅଛି, ତାହେଲେ ଆପଣ ଏ ସମୟରେ ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ପରିକ୍ରମା କରନ୍ତୁ, ବୃଦ୍ଧ ବୃଦ୍ଧା ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ହତାଦର କରନ୍ତୁନି। କିଛି ପଇସା ପତ୍ର ବୃଦ୍ଧାଶ୍ରମକୁ ଦେଇପାରିବେ କିମ୍ବା ଗରିବ ଅନାଥ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟରେ ବହୁତ ଭଲ ଶୁଭଫଳ ଆପଣଙ୍କୁ ମିଳିପାରିବ। ତେଣୁ ଇଏ ଥିଲା ଆମର ବିଛା ରାଶି ବିଷୟରେ। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଛା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ବକ୍ରି ହେଲେ କେମିତି ଫଳ ରହିବ, ଆଉ ବିଛା ରାଶିର ବ୍ୟକ୍ତିମାନଙ୍କର ନଭେମ୍ବର ମାସର ରାଶିଫଳ, ଆଗକୁ 2025 ମସିହାର ରାଶିଫଳ ମଧ୍ୟ ଦିଆଯିବ। ତା ସହ ବିଛା ରାଶିର ବ୍ୟକ୍ତିମାନଙ୍କର ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମାନେ କେଉଁ ରୋଜଗାର ପନ୍ଥା ଅବଲମ୍ବନ କଲେ ଏମାନଙ୍କ ହାତକୁ ପ୍ରଚୁର ଅର୍ଥ ଆସିଥାଏ, ବିଛା ରାଶିର ବ୍ୟକ୍ତିମାନଙ୍କର କେଉଁ ଗାଡ଼ି କିଣିବେ, କେମିତି ଘର କରିବେ, ଆଉ ବିଛା ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ଧନ ରଖିଲେ ଏମାନଙ୍କର ଧନର ସମସ୍ୟା ଦୂର ହେବ, ଏମିତି ବହୁତ କିଛି ଭିଡ଼ିଓ ଅଛି। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ଅଛି। ଆପଣମାନେ ଯଦି ଜୀବନରେ କିଛି ସମସ୍ୟାରେ ପଡ଼ିଛନ୍ତି, କୌଣସି ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି, ତେବେ ଆପଣ ଉପାୟ ପ୍ରତିକାର ପ୍ଲେଲିଷ୍ଟକୁ ଯାଆନ୍ତୁ। ବହୁତ ଭଲ ଭଲ ଉପାୟ ପ୍ରତିକାର ଆପଣମାନଙ୍କ ପାଇଁ ଅଛି। ଆପଣ ଥରେ ଉପାୟ ପ୍ରତିକାରକୁ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କର ବହୁତ ସମସ୍ୟା ସମାଧାନ ହେଇଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।